ବରଗଡ଼ ଅତାବିରା ଏନ୍ଏସିରେ ବିଜେଡିର କ୍ଲିନ୍ ସ୍ୱିପ୍। ସମସ୍ତ 12ଟି ୱାର୍ଡକୁ ଅକ୍ତିଆର କରିଛି ବିଜେଡି। 1 ନମ୍ବର ୱାର୍ଡରେ ବିଜେଡିର ସନ୍ତୋଷିନୀ ମକବାନା ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ରଘୁନାଥ ବାରିକ। 3 ନମ୍ବର ୱାର୍ଡ ଉପରେ ଯଦି ନଜର ପକାଇବା, ବିଜେଡିର ଦୀପାଞ୍ଜଳି ଭୋରାସାଗର ଜିତିଛନ୍ତି। 4 ନମ୍ବର ୱାର୍ଡରେ ତ୍ରିବିକ୍ରମ ଦାସ, 5 ନମ୍ବର ୱାର୍ଡରେ ବିଜେଡିର ଜ୍ୟୋତିର୍ମୟୀ ଗଡ଼ତିଆ, 6 ନମ୍ବର ୱାର୍ଡରେ ବନମାଳୀ ବରିହା ବିଜୟୀ ହୋଇଛନ୍ତି। ସେହିପରି ଯଦି 7 ନମ୍ବର ୱାର୍ଡ ଉପରେ ନଜର ପକାଇବା, ବିଜେଡିର ଜ୍ୟୋତିର୍ମୟୀ ଦାସ, 8 ନମ୍ବର ୱାର୍ଡରେ ମନୋଜ ପ୍ରଧାନ, 9 ନମ୍ବର ୱାର୍ଡରେ ଆରତୀ ନାୟକ, 10 ନମ୍ବର ୱାର୍ଡରେ ସୁରେଶ ପୁରୀ ପାଣ୍ଡେ। 11 ନମ୍ବର ୱାର୍ଡ କହୁଛି ଯେ ପ୍ରକାଶ ପ୍ରଧାନ ସେଠି ଜିତିଛନ୍ତି ଏବଂ 12 ନମ୍ବର ୱାର୍ଡରେ ବିଜେଡିର ଗୁନିଆ ସାହୁ ସେଠି ଜିତିଛନ୍ତି। ତେବେ ଗତ ନିର୍ବାଚନରେ ଅତାବିରାରେ 6ଟି ୱାର୍ଡରେ କଂଗ୍ରେସ ବିଜୟୀ ହୋଇ ଏନ୍ଏସି ଗଠନ କରିଥିଲା, କିନ୍ତୁ ଚଳିତ ନିର୍ବାଚନରେ ବିଜେଡି 12ଟିରୁ 12ଟି ଆସନ ଦଖଲ କରିଛି, ମାନେ କ୍ଲିନ୍ ସ୍ୱିପ୍ କରିଛି ଏବଂ କଂଗ୍ରେସ ସେଠି ଧୂଳି ଚାଟିଛି। ବର୍ତ୍ତମାନ ସମୟରେ ଇଏ ହେଉଛି ଅତାବିରା ଏନ୍ଏସିର ଫଳାଫଳ। 12 12ରେ କ୍ଲିନ୍ ସ୍ୱିପ୍। ଏଠି ବିଜୁ ଜନତା ଦଳକୁ ବହୁମତ ମିଳିଛି। 12ଟି ଆସନରୁ 12ଟି ଆସନରେ ଜିତିବାକୁ ସଫଳ ହୋଇଛି ବିଜୁ ଜନତା ଦଳ। ତାର ଚିତ୍ର ହେଉଛି ଏ ସମସ୍ତ ପ୍ରାର୍ଥୀ ତାଲିକା ଆପଣ ଦେଖିପାରୁଛନ୍ତି, ବିଜୟୀ ପ୍ରାର୍ଥୀଙ୍କ ତାଲିକା ରହିଛି, କିଭଳି ଭାବରେ 12ଟି ୱାର୍ଡରୁ 12ଟି ୱାର୍ଡରେ ଶଙ୍ଖ ବାଜିଛି। ସେପରି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। 16ଟି ୱାର୍ଡରୁ 13ଟି ୱାର୍ଡକୁ ଅକ୍ତିଆର କରିଛି ବିଜୁ ଜନତା ଦଳ। ସ୍ୱାଧୀନ ପ୍ରାର୍ଥୀ 2ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଫଳରେ ଏକତରଫା ଭାବରେ ଏନ୍ଏସି ଗଠନ କରିବ ବିଜେଡି। 1 ନମ୍ବର ୱାର୍ଡରେ ବିଜେଡିର ରୀତା ପଲେଇ ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ପ୍ରଦୀପ ବେହେରା, 3 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ହିତୁହୁଲ୍ଲା ଖାନ ବିଜୟୀ ହୋଇଛନ୍ତି। 4 ନମ୍ବର ୱାର୍ଡରେ ବିଜେଡିର ତପନ ପରିଡ଼ା, 5 ନମ୍ବର ୱାର୍ଡରେ ବିଜେଡିର ରୀନା ବେହେରା। 6 ନମ୍ବର ୱାର୍ଡ କହୁଛି ଯେ ବିଜେଡିର ସୁଭାଷ ଚନ୍ଦ୍ର ବେହେରାଙ୍କୁ ସେଠି ଜିତାପଟ ମିଳିଛି। 7 ନମ୍ବର ୱାର୍ଡରେ ବିଜେଡିର ପଳଉ ଦେହୁରୀ ଜିତିଛନ୍ତି। 8 ନମ୍ବର ୱାର୍ଡରେ ବିଜେଡିର ରଶ୍ମିତା ସାହୁ, 9 ନମ୍ବରରେ ବିଜେଡିର ଲବଙ୍ଗ ଦେଇ ବିଜୟୀ ହୋଇଛନ୍ତି। ସେହିପରି 10 ନମ୍ବରରେ ସ୍ୱାଧୀନ ପ୍ରାର୍ଥୀ ଶ୍ୟାମଘନ ଭୁତିଆ, 11 ନମ୍ବରରେ ବିଜେଡିର ପ୍ରଦ୍ୟୁମ୍ନ ବେହେରା, 12 ନମ୍ବର ୱାର୍ଡରେ ବିଜେଡିର ଟିମା ବେହେରା, 13 ନମ୍ବର ୱାର୍ଡରେ ବିଜେଡିର ବସୁମତୀ ସାହୁ, 14 ନମ୍ବର ୱାର୍ଡରେ ବିଜେଡିର ବିଜୟ ଦାସ। ସେହିପରି 15 ନମ୍ବର ୱାର୍ଡ ଉପରେ ଯଦି ନଜର ପକାଇବା, 15 ନମ୍ବର ୱାର୍ଡରେ ବିଜେଡିର ରମେଶ ଚନ୍ଦ୍ର ସାହୁ। 16 ନମ୍ବର ୱାର୍ଡ କହୁଛି ଯେ ଏଠି ବିଜେପି ଗୋଟିଏ ଆସନ ପାଇଛି, ସନ୍ତୁଷ୍ଟ ହୋଇଛି। ବିଜୟ ପ୍ରଧାନ ଏଠି ବିଜୟୀ ହୋଇଛନ୍ତି। ଯଦି ତମାମ ହିନ୍ଦୋଳ ନିର୍ବାଚନକୁ ଦେଖିବା, 16ଟିରୁ 13ଟି ଆସନ ଦଖଲ କରିଛି ବିଜୁ ଜନତା ଦଳ ଏବଂ ସ୍ୱାଧୀନକୁ ମିଳିଛି ଏଠି 2ଟି ଆସନ। ଭାରତୀୟ ଜନତା ପାର୍ଟି ଏଠି ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଛି ଏବଂ କଂଗ୍ରେସର ଯଦି କଥା କହିବା, ଏଠି କଂଗ୍ରେସ ପୁରା ଧୂଳି ଚାଟିଛି। ଯଦି ଅତାବିରା ଏବଂ ହିନ୍ଦୋଳର କଥା କୁହାଯିବ, କଂଗ୍ରେସ କୋଉଠି ବି ହାତ ଦେଖେଇ ପାରିନି, ଏଠି ତାକୁ ପୁରା ଅମାନତ ଧରାଇବାକୁ ପଡ଼ିଛି।